ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସାୟಂ ସମୟର ଅପୂର୍ବ ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ପବିତ୍ର ସିଂହଦ୍ୱାର, ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଣାମ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ପବିତ୍ର ଇଏ ସିଂହଦ୍ୱାର, ସମସ୍ତ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ପବିତ୍ର ସ୍ଥାନ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ବୈକୁଣ୍ଠର ନୀତିକାନ୍ତି, ତିନି ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି। ପ୍ରଭୁଙ୍କର ବିଶେଷ ଭାବରେ ଆଜି ଗୋଟିଏ ପବିତ୍ର ଦିନ, ଯାହାକି ଗୀତା ଜୟନ୍ତୀ, ଯାହାକୁ ଆମେ ଗୀତା ଜୟନ୍ତୀ ଭାବରେ ପାଳନ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆଜିର ଦିନରେ ଶ୍ରୀମଦ୍ ଭଗବତ ଗୀତା ଯାହାକି ଯୁଦ୍ଧ କ୍ଷେତ୍ରରେ ଆରମ୍ଭ କରିଥିଲେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଶେଷ ଭାବରେ ଆମର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ସିଂହଦ୍ୱାର ଦେଖୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ପବିତ୍ର ସମୟ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜି ବି ମଧ୍ୟ ସିଂହଦ୍ୱାର ଯାହାକି ଚଳଚଞ୍ଚଳ, ଏବେ ବି ମଧ୍ୟ ଭକ୍ତମାନେ ଅଛନ୍ତି। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ପାବନ କ୍ଷେତ୍ରକୁ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯେଉଁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ହେଉଛନ୍ତି ମହାନ ଲୀଳା, ଏ ଲୀଳାକୁ ଭଗବାନଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କୁ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ଭଗବାନ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳା, କାରଣ ମହାପ୍ରଭୁଙ୍କର ଲୀଳା ବିଶେଷ ଭାବରେ ପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ବୈକୁଣ୍ଠର ଲୀଳା, ଅନେକ ଲୀଳା ମହାପ୍ରଭୁ କରିଥାନ୍ତି। ଆଜି ଆମେ ମଧ୍ୟ ପ୍ରଭୁଙ୍କର ସେଇ ଲୀଳା ମଧ୍ୟରେ ସିଂହଦ୍ୱାରର ଦୃଶ୍ୟ, ବଡ଼ଦାଣ୍ଡ, ପ୍ରଖ୍ୟାତ ବଡ଼ଦାଣ୍ଡ ଆପଣମାନେ ଦେଖିବେ, ଇଏ ବଡ଼ଦାଣ୍ଡରେ କେତେ ସାଧକ, କେତେ ଦର୍ଶନାର୍ଥୀ, କେତେ ମହାନ ଆତ୍ମା ଏ ସ୍ଥାନରେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଛନ୍ତି। ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବିଶେଷ ଭାବରେ ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ଠାକୁରଙ୍କୁ ଦର୍ଶନ କରି ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କରନ୍ତି, ସେ ସକଳ ତୀର୍ଥର ଫଳଶ୍ରୁତି ପାଇଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଗୋଟିଏ ଅପୂର୍ବ ସ୍ଥାନ ହେଉଛି ପ୍ରଭୁଙ୍କର ଆନନ୍ଦ ବଜାର। ଏ ନାଁଟି ଶୁଣିଲେ ଆପଣଙ୍କର ଅନ୍ତରାତ୍ମାର ଗୋଟିଏ ଆନନ୍ଦ ଆସେ, କାରଣ ବଜାରଟି ନାଁ ହେଉଛି ଆନନ୍ଦ ବଜାର। ଅନେକ ବଜାର ଆପଣମାନେ ଶୁଣିଛନ୍ତି, ଅନେକ ବଜାର ସାରା ବ୍ରହ୍ମାଣ୍ଡରେ ଅଛି। ସୃଷ୍ଟିରେ କେତେ କେଉଁଠି ବଜାର ତିଆରି ହେଇଛି ତାର ପର୍ଯ୍ୟନ୍ତ ନାହିଁ। ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ସହର ବଜାର ରହିଛି। ତେବେ ଆନନ୍ଦ ବଜାର, ଯେଉଁ ବଜାର ମଧ୍ୟରେ ପ୍ରବେଶ କଲେ ଭଗବାନଙ୍କର ପ୍ରତ୍ୟେକ ପବରେ ଦୃଶ୍ୟ ହୋଇଥାଏ ଯେଉଁ ଶ୍ରୀ ମହାପ୍ରସାଦ, ସେ ଶ୍ରୀ ମହାପ୍ରସାଦ ମଧ୍ୟରେ ଭଗବାନଙ୍କର ସ୍ୱରୂପ ଦର୍ଶନ ହୋଇଥାଏ। ଭଗବାନଙ୍କର ଗୋଟିଏ ନାଁ ହେଉଛି ଆନନ୍ଦ କନ୍ଦ, ସତଚିତ ଆନନ୍ଦ ଯାହାକୁ କୁହାଯାଇଛନ୍ତି। ସତଚିତ ଆନନ୍ଦ କହିଲେ ବ୍ରହ୍ମଙ୍କୁ ବୁଝାଯାଏ। ତେଣୁ ଭଗବାନଙ୍କର ନାଁ ହେଉଛି ସଚ୍ଚିଦାନନ୍ଦ। ସେଇ ଆନନ୍ଦ ଶବ୍ଦକୁ ନେଇ ଭଗବାନଙ୍କର ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାର ମଧ୍ୟରେ ସେ ସ୍ଥାନଟି ପୁଣି କେଉଁଠି? ପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ବେଢ଼ାର ଐଶାନ୍ୟ ଭାଗରେ। ଐଶାନ୍ୟ ଭାଗଟି ହେଉଛନ୍ତି ବିଶେଷ ଭାବରେ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଦେବସ୍ଥାନ। ଦେବତାମାନଙ୍କର ସ୍ଥାନ ହେଉଛନ୍ତି ଆନନ୍ଦ, ଯାହାକି ଐଶାନ୍ୟ ଭାଗ। ତେଣୁ ଆନନ୍ଦ ବଜାରଟି ଐଶାନ୍ୟ ଭାଗରେ ରହିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ଭଗବତୀ ଅନ୍ନପୂର୍ଣ୍ଣା ବିରାଜମାନ କରିଛନ୍ତି ଆନନ୍ଦ ବଜାରରେ। ସେଥିପାଇଁ ସେଠାରେ ଭଗବାନଙ୍କର ପ୍ରତ୍ୟେକ 56 ଭୋଗ ଆନନ୍ଦ ବଜାରରେ ଉପଲବ୍ଧ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ଏସବୁ ମଧ୍ୟରେ ଆପଣମାନେ ଏବେ ସେଇ ଯେଉଁ ଆନନ୍ଦ ବଜାର କଥା ମୁଁ କହୁଥିଲି, ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାର। ଗୋଟେ ପଟେ ଦର୍ଶନାର୍ଥୀମାନେ ବଡ଼ଦାଣ୍ଡରେ ଯିବା ଆସିବା କରୁଛନ୍ତି, ଆଉ ଗୋଟେ ପଟେ ଆନନ୍ଦ ବଜାର। ଯେଉଁ ଆନନ୍ଦ ବଜାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ଆନନ୍ଦରେ ପରିକ୍ରମା କରେ। ଆନନ୍ଦ ବଜାରକୁ ପ୍ରବେଶ କରିଗଲେ ଆପଣ ଦେଖିବେ ଗୋଟେ ଆନନ୍ଦ ଅନୁଭବ ଆସେ, କାରଣ ଭଗବାନ ତ ସଚ୍ଚିଦାନନ୍ଦ। ପ୍ରଥମ କଥା, କଳିଯୁଗରେ ଅନ୍ନ ବ୍ରହ୍ମ କୁହାଯାଇଛି, କାରଣ ଅନ୍ନଗତ ପ୍ରାଣା। ସେଥିପାଇଁ ଆମର ବିନା ଖାଦ୍ୟରେ ଆଧାରରେ କେହି ବଞ୍ଚିବେ ନାହିଁ, କାରଣ ଇଏ ଯୁଗରେ ହେଉଛନ୍ତି ଅନ୍ନଗତ ପ୍ରାଣା। ଆପଣ ସେ ଗହମ ଜାତୀୟ ଦ୍ରବ୍ୟ ହେଉ ବା ଚାଉଳ ଜାତୀୟ ଦ୍ରବ୍ୟ ହେଉ, ଯେକୌଣସି ଯାହା ବି ହେଉ, ସେ ଅନ୍ନଗତ ପ୍ରାଣ ଭିତରେ ଜୀବନ ନିର୍ବାହ ସମସ୍ତ ଆମର ମନୁଷ୍ୟମାନେ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେଲେ ଏ ଆନନ୍ଦ ବଜାରକୁ ଆମେ ଯାଇଥାଏ। ଦେଖନ୍ତୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ବି ଆନନ୍ଦ ବଜାର ଦୃଶ୍ୟ। କାରଣ ଦେବସ୍ନାନ ମଣ୍ଡପଟି ମଧ୍ୟ ଆନନ୍ଦ ବଜାର ମଧ୍ୟରେ। ଯେଉଁ ଆନନ୍ଦ ବଜାର ମଧ୍ୟରେ ପ୍ରଭୁଙ୍କର ଆଦ୍ୟ ଯାତ୍ରାଟି ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଆଦ୍ୟ ଯାତ୍ରା କହିଲେ ସ୍ନାନ ଯାତ୍ରାକୁ ବୁଝାଯାଏ। ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଭୁଙ୍କର ଆନନ୍ଦ ବଜାରରେ ଯେଉଁ ଦେବସ୍ନାନ ମଣ୍ଡପଟି ଦୃଶ୍ୟ ହେଉଛି, ଏବେ ବି ମଧ୍ୟ ସେଇ ଦେବସ୍ନାନ ମଣ୍ଡପରେ ପ୍ରଭୁଙ୍କର ପ୍ରସିଦ୍ଧ ସ୍ନାନ ଯାତ୍ରା ହେଇଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଆନନ୍ଦ ବଜାରରୁ ସେଇ ଦେବସ୍ନାନ ମଣ୍ଡପ ଉପରେ ବସି। ଏବଂ ସେଦିନ ମଧ୍ୟ ଭଗବାନଙ୍କର ଚତୁଃପାର୍ଶ୍ୱରେ ଅନ୍ନ ବଢ଼ାଇଥାଏ ଅବଢ଼ା। କାରଣ ପ୍ରଭୁଙ୍କର ବେଶ ଯେହେତୁ ଗଜାନନ ବେଶ, ଗଜାନନମ ଭୂତ ଗଣାଧି ସେବିତମ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶ କାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ସେ ବିଘ୍ନେଶ୍ୱରଙ୍କର ପାଦ ପଙ୍କଜରେ ଆମେ ପ୍ରଣାମ କରିବା। ବିଶେଷ ଭାବରେ ବଡ଼ଦାଣ୍ଡ ଚଳଚଞ୍ଚଳ ଆନନ୍ଦ ବଜାର। ଆନନ୍ଦ ବଜାରଟି ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ, ଯେଉଁ ସ୍ଥାନରେ ପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଭୋଗ, କାରଣ ଯେତେ ପ୍ରକାର ଭୋଗ ସବୁ ରହିଛି ପ୍ରଭୁଙ୍କର, ପ୍ରତ୍ୟେକ ଧୂପ ଅନୁସାରେ ଭୋଗ ଅଛି ଭଗବାନଙ୍କର, ଯାହାକି ଦିନ ଅନୁସାରେ ଭୋଗ ଅଛି। ଏତତ ବ୍ୟତୀତ ପ୍ରଭୁଙ୍କର ଆହୁରି ମଧ୍ୟ ଯାତ୍ରା ଅନୁସାରେ ଯାତ୍ରାଙ୍ଗୀ ଭୋଗ ମଧ୍ୟ ଅଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ସବୁ ଭୋଗ ରହିଛି, ସେ ଭୋଗ ମଧ୍ୟ ସ୍ୱତନ୍ତ୍ର। କାରଣ ପ୍ରସାଦ ବହ୍ନି କୋଣେ ତୁ ପ୍ରାକାରମ କାରୟ ଦୃଢ଼ମ ଚତୁରସ୍ରାମ ତତଶାଳାମ ବୃହତ ବାତାୟମନ୍ୱିତାମ। ଏ କଥାଟା ବାମଦେବ ସଂହିତାରେ ଅଛି। ଏ ଶ୍ଲୋକଟି ଭଗବାନଙ୍କର ଶ୍ରୀମନ୍ଦିରର ଅଗ୍ନିକୋଣରେ ହେଉଛନ୍ତି ରୋଷଶାଳ ଏବଂ ଐଶାନ୍ୟ କୋଣରେ ଦେବ ସ୍ନାନ ମଣ୍ଡପ। ଯେଉଁ ଦେବସ୍ନାନ ମଣ୍ଡପଟି ଆନନ୍ଦ ବଜାର ରହିଛି, ତା ମଧ୍ୟରେ ଆନନ୍ଦ ବଜାରରେ ଅବଢ଼ା ସମସ୍ତ ଭକ୍ତମାନେ ପାଇଥାନ୍ତି ଏବଂ ତାର ନାଁଟି ହେଉଛି ଆନନ୍ଦ ବଜାର। କାରଣ ସମସ୍ତ ପ୍ରକାରର ଯେତେ ସବୁ ପ୍ରଭୁଙ୍କର ଭୋଗ ଅଛି, କାରଣ ଆମର ଯାହାକୁ ରାଜଭୋଗ କୁହାଯାଏ, ବିଭିନ୍ନ ଧୂପ ଅନୁସାରେ ଭୋଗ ରହିଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇ ଅନୁସାରେ ମଧ୍ୟ ଅନେକ ଭୋଗ ବି ରହିଛି ପ୍ରଭୁଙ୍କର। ତା ଭିତରେ ବିଭିନ୍ନ ପ୍ରକାରର ମଠ ମାନଙ୍କର ମଧ୍ୟ ଯାହାକି ରହିଛି ସ୍ୱତନ୍ତ୍ର ଭାବରେ ସେବା। ମଠମାନଙ୍କର ମଧ୍ୟ ଚୁଲି ଅଛି ଶ୍ରୀମନ୍ଦିରରେ, ଆପଣମାନେ ଦେଖିବେ। ଏଇଭଳି ଭାବରେ ଅନେକ ପ୍ରକାରର ବ୍ୟବସ୍ଥା ରହିଛି। ସବୁ ଭୋଗ କିନ୍ତୁ ଆନନ୍ଦ ବଜାରକୁ ହିଁ ଆସିଥାଏ। ଆନନ୍ଦ ବଜାରରେ ଅନ୍ନ, ଡାଲି, ତରକାରୀ, ଗଜା, କାନିକା, ଓରିଆ, କ୍ଷୀରି, ମୁଗ, ସାକରା, ମରିଚି ପାଣି, ଡାଳିମ୍ବ, ଯେତେ ପ୍ରକାର ହେଉଛନ୍ତି ସବୁ ଭୋଗ ପ୍ରଭୁଙ୍କର ଏସବୁ ରହିଛି। ଆମେ ଭଗବାନଙ୍କର ବିଶେଷ ଭାବରେ ସଦାବେଳେ ଦର୍ଶକ ବନ୍ଧୁମାନେ ଜାଣନ୍ତି ଯେ ପ୍ରଭୁଙ୍କର ଆନନ୍ଦ ବଜାରରେ 56 ଭୋଗ, କିନ୍ତୁ ସେ 56 ଭୋଗଟା ପ୍ରକୃତ 56 ନୁହଁ। କାରଣ 56 କହିଲେ ଏମିତି ଦେଖିଲା ବେଳକୁ 150 ପ୍ରକାରରୁ ଉର୍ଦ୍ଧ୍ୱ ଭୋଗ ହେବ। କାରଣ ଯେମିତି ଆପଣମାନେ ଯଥା ଅନ୍ନ କହିଲେ ଆମେ ଗୋଟିଏ ବୁଝୁଥାଏ, କିନ୍ତୁ ଅନ୍ନ କହିଲେ ଭଗବାନ ଜଗନ୍ନାଥଙ୍କର ଅନ୍ନ ଅଛି, ଘିଅ ଅନ୍ନ ଅଛି, ମିଷ୍ଟାନ୍ନ ଅଛି, କାନିକା ଅଛି, ଖେଚୁଡ଼ି ଅଛି, ଓରିଆ ଅଛି, ଏଇଭଳି ଭାବରେ ହେଉଛନ୍ତି ଅନ୍ନ ସେଇଭଳି ଭାବରେ ମଧ୍ୟ ରଖାଯାଇଛି ବିଭିନ୍ନ ପ୍ରକାର। କାରଣ ଗୋଟିଏ ଗୋଟିଏ ଯାହାକି ଭୋଗ ନାଁଟା ଗୋଟେ ହେଲେ ମଧ୍ୟ ବିଭିନ୍ନ ପ୍ରକାରର ସବୁ ଠାକୁରଙ୍କର ହେଇପାରେ ସେଇ ନିର୍ଦ୍ଦିଷ୍ଟ ପନିପରିବା ମଧ୍ୟରେ। କାରଣ ଯେଉଁ ସବୁ ନିର୍ଦ୍ଦିଷ୍ଟ ପନିପରିବା ରହିଛି ଆନନ୍ଦ ବଜାରରେ ପ୍ରଭୁଙ୍କର ଯେତେ ଭୋଗ ବିକ୍ରି ହୁଏ, ଆପଣମାନେ ଦେଖନ୍ତି, ପ୍ରଭୁଙ୍କର ରୋଷଶାଳରେ ସବୁ ପ୍ରକାର ପନିପରିବା ପଡ଼େ ନାହିଁ, ନିର୍ଦ୍ଦିଷ୍ଟ ପନିପରିବା ପଡ଼େ। ଟମାଟୋ ଲାଗେ ନାହିଁ, ଗୋଲ ଆଳୁ ଲାଗେ ନାହିଁ। ପ୍ରଭୁଙ୍କର ଶୁଖିଲା ଲଙ୍କା ଶ୍ରୀମନ୍ଦିରରେ ନିଷେଧ। ଏବଂ ହେଉଛନ୍ତି ପ୍ରଭୁଙ୍କର, କାରଣ ଏହାର ନିଷେଧ ହେବାର କାରଣ ସେତେବେଳେ ଗୋଟେ ଲୋକ ସମସ୍ତ ଲୋକମାନଙ୍କର ଭକ୍ତମାନଙ୍କର ଯାହାକି ଧାରଣା ଅଛି ଯେ ଆମର ସବୁ ଦେଶୀୟ ପରିବା ପ୍ରଭୁଙ୍କର ଲାଗୁଥିଲା, ତେଣୁ ବାହାର ପରିବା ଲାଗେନି, ତେଣୁ ବିଲାତି ଆଳୁ ଲାଗେ ନାହିଁ ବୋଲି କୁହନ୍ତି। ଏ କଥାଟା କିନ୍ତୁ ବାସ୍ତବ ଠିକ୍ କଥା ନୁହଁ। ଇଏ ହେଉଛି ଗୋଟେ ଲୋକାଚାର କଥା। କାରଣ ଆମର ଦେଶୀୟ ଅନେକ ପରିବା ଅଛି, ତା ମଧ୍ୟ ଶ୍ରୀମନ୍ଦିରକୁ ଯାଏ ନାହିଁ। ଯଥା ଆପଣମାନେ ଦେଖିବେ ଅମୃତଭଣ୍ଡା। ଅମୃତଭଣ୍ଡାଟା ତ ବିଦେଶୀ ପରିବା ନୁହଁ, ସେଇଟା ଦେଶୀୟ ହେଉଥିଲା, କାହିଁ ତ ଶ୍ରୀମନ୍ଦିରକୁ ଯାଏ ନାହିଁ ନା। ୟା ଭିତରେ ଗୋଟେ ଅନ୍ତର୍ନିହିତ ତତ୍ତ୍ୱ ଅଛି। ଭଗବାନଙ୍କର ରୋଷଶାଳକୁ କ'ଣ ସବୁ ଦ୍ରବ୍ୟ ଯିବ, ତାର ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟ ରହିଛି। ସବୁଗୁଡ଼ିକ ରୋଷଶାଳକୁ ଯିବ ନାହିଁ। କାରଣ ଯେମିତି ଶାଗ, ଅନେକ ପ୍ରକାର ଶାଗ ଅଛି। ଅନେକ ପ୍ରକାର ଶାଗ ମଧ୍ୟରେ ଭଗବାନଙ୍କର ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ। ପ୍ରଭୁ ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ଶାଗ ଭଗବାନଙ୍କର ଆନନ୍ଦ ବଜାରରେ ଆପଣମାନେ ପାଇବେ। କୋଶଳା ଶାଗ ହେବ, ଲେଉଟିଆ ଶାଗ ହେବ। ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ। ଏସବୁ ଶାଗ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହେଇଥାଏ, କିନ୍ତୁ ଅନ୍ୟ ଶାଗ ଗୁଡ଼ାକ ଯାଏ ନାହିଁ। କାହିଁକି ନା ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ଯେତେ ସବୁ ପଦାର୍ଥ ଆମର ଅଛି, ଦ୍ରବ୍ୟ ସବୁ ଅଛି, ସେ ଦ୍ରବ୍ୟର ସବୁ ଗୁଣ ଅଛି। ତେଣୁ ଦ୍ରବ୍ୟର ଗୁଣକୁ ଆୟୁର୍ବେଦ ଶାସ୍ତ୍ରରେ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା କରାଯାଇଛି, କେଉଁ ଦ୍ରବ୍ୟର ଗୁଣ କ'ଣ। ସେଇ ଅନୁସାରେ ଆମ ଖାଦ୍ୟ ଯଦି ଗ୍ରହଣ କରିବା, ତେବେ ଆମର ଶରୀରର ମଧ୍ୟ ସେଇଭଳି ଭାବରେ ହେଉଛନ୍ତି ଆମର ଚରିତ୍ର, ଆମର ଭାବଭଙ୍ଗୀ, ଆମର କାର୍ଯ୍ୟପନ୍ଥା ଖାଦ୍ୟ ଉପରେ ଅନେକ ନିର୍ଭର କରୁଛି। କାରଣ ଜଣେ ରାଜସିକ ଖାଦ୍ୟ ଖାଇଲେ ସେ ରାଜସିକ କାର୍ଯ୍ୟ ସଦାବେଳେ କରିବାକୁ ବ୍ୟଗ୍ରତା ପ୍ରକାଶ କରିବ। ଜଣେ ତାମସିକ ଖାଦ୍ୟ ଯଦି ଖାଇବ, ତେବେ ସେ ମଧ୍ୟ ସେଇ ତାମସିକ କର୍ମ କରିବାକୁ ସଦା ସର୍ବଦା ଆଗ୍ରହ ପ୍ରକାଶ କରିବ। ତେଣୁ ଆଜିକାଲି ତ ଖାଦ୍ୟର ସାତ୍ୱିକତା ଅଭାବ ହେଇଗଲାଣି। ଖାଲି ଯେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପବିତ୍ର ସିଂହଦ୍ୱାରରୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଦୃଶ୍ୟ, ପ୍ରଭୁଙ୍କର ପତିତ ପାବନକୁ ଦେଖିବା ସହିତ ଭକ୍ତମାନେ ଯିବା ଆସିବା କରୁଛନ୍ତି। ପୁଣ୍ୟ ସ୍ଥାନ ଦେଖିଲେ ପୁଣ୍ୟ ହୁଏ। ଏତତ ବ୍ୟତୀତ ପ୍ରତ୍ୟେକର ତତ୍ତ୍ୱ ଭିତରେ ଆମକୁ ମଧ୍ୟ କିଛି ନା କିଛି ଧ୍ୟାନ ଦେବାକୁ ପଡ଼ିବ। କେବଳ ପଦ୍ମନାଭ ତ୍ରିପାଠୀଶର୍ମା କହୁଛନ୍ତି, ହଁ ଏମିତି ତ କହୁଛନ୍ତି, କ'ଣ କିଏ ପଚାରେ ନାଇଁ। କଥାଟା ହେଉଛି ଏ ସମସ୍ତଙ୍କ ପାଇଁ ଯେଉଁଟା ହେଉଛନ୍ତି ପ୍ରଯୁଜ୍ୟ। ଆଚାରମ ପ୍ରଭବୋ ଧର୍ମ, ଆମର ଆଚାର ବିଚାର ଉପରେ ଧର୍ମଟା ନ୍ୟସ୍ତ କରୁଛି। ବର୍ତ୍ତମାନ ଆପଣ ଯାହାକୁ ପଚାରିବେ, ସିଏ କହିବ ଯେ ମୁଁ ଭାରି ଟେନସନରେ ଅଛି, ବଡ଼ ଆଜ୍ଞା ଦୁଃଖ, ସେ ଅମୁକ ଦୁଃଖ, ସେ ସମୁକ ଦୁଃଖ, ସେ ବନ୍ଧୁବାନ୍ଧବ ଦୁଃଖ, ସେ ଘର ସଂସାର ଦୁଃଖ, ସେ କୁଟୁମ୍ବ ଆଦି ଦୁଃଖ, ସେ ହେଉଛନ୍ତି ରୋଗ ବ୍ୟାଧି ଦୁଃଖ, ଏଇଭଳି ଭାବରେ କାହାର ବ୍ୟବସାୟିକ ଦୁଃଖ, କାହାର ଚାକିରି କ୍ଷେତ୍ରରେ ଅସୁବିଧା, ଏଇ ସବୁ ପ୍ରକାର ହଜାର ହଜାର ଲୋକଙ୍କୁ ଆମେ ଦେଖିବେ, ବର୍ତ୍ତମାନ ସମସ୍ତେ ଗୋଟେ ହେଉଛନ୍ତି ବିକ୍ଷିପ୍ତ ଅବସ୍ଥାରେ। କେହି କାହାକୁ କିଛି କହିବାକୁ ପ୍ରସ୍ତୁତ ହେଉନାହାନ୍ତି, କିନ୍ତୁ ମନେ ମନେ ସମସ୍ତେ ବିକ୍ଷିପ୍ତ ହୋଇକରି ଅଛନ୍ତି। ଶାନ୍ତି ମିଳୁନି। କାରଣ ଶାନ୍ତିଟା ତ ପଇସା ଦେବା ଜିନିଷ ନୁହଁ ନା, ଯେ କିଛି ଟଙ୍କା ଦେଇଦେବା ଶାନ୍ତି ପୁଳେ ହେଉଛନ୍ତି କିଣି ଆଣିବା। ଅତି ଯେତେବେଳେ ଉତ୍କଟ ହେଉଛି, ସେତେବେଳେ ଭଗବାନଙ୍କ ଡୋରି ଲାଗିଲା, ମହାପ୍ରଭୁଙ୍କୁ ଆସିଲେ, ଦର୍ଶନ କଲେ। ଦର୍ଶନ କରିକିରି ଦୁଃଖ ସୁଖ ଟିକେ ଜଣେଇ ଗଲା ପରେ ଦିନେ ଦୁଇ ଦିନ ଗଲା, ତାପରେ ପୁଣି ଯିବାକୁ ସେଇଆ। ୟାର ଅର୍ଥ କ'ଣ? ଆମର ଚାଲିଚଳନ, ଖାଇବା ପିଇବା, ଭଲ ମନ୍ଦ ଏଗୁଡ଼ାକ ସବୁ ଆସ୍ତେ ଆସ୍ତେ ତାମସିକ ହେଇଗଲାଣି। ତାର ପ୍ରଭାବ ଆମରି ଉପରେ ପଡ଼ିବନି ଆଉ ପଡ଼ିବ କାହା ଉପରେ? ସାତ୍ୱିକ ବ୍ୟବସ୍ଥା ଭିତରେ ରହିଲେ ସତ୍ୱଗୁଣ ପ୍ରକାଶ ପାଇବ, ରାଜସିକ ବ୍ୟବସ୍ଥା ଭିତରେ ରହିଲେ ରାଜସିକ ଗୁଣ ପ୍ରକାଶ ପାଇବ। ତାମସିକ ଗୁଣକୁ ହେଉଛନ୍ତି, ଯଦି ଆମେ ତାମସିକ ଭାବରେ ଖାଦ୍ୟ ଗ୍ରହଣ କରିବା, ତାମସିକ ଚାଲିଚଳନ ଆମର ପ୍ରକାଶ ପାଇବ। ସେଇଭଳି ଭାବରେ ବର୍ତ୍ତମାନର ଚାରିଆଡ଼େ ତାମସିକ ରାଜସିକ ଖାଦ୍ୟ ସଂଖ୍ୟା ବଢ଼ିଯାଇଛି। ଆମେ ଅନୁଭବ କରିବା ଲୋକ ଦେଖିଛୁ, ପିଲାବେଳରେ ଆମର ସେତେବେଳେ କିଛି ନଥିଲା, ସାଧାରଣ ସେମିତି ହେଉଛି ସେଇ ସିଝା ଜିନିଷ ସାଧାରଣ ଭାବରେ ଖାଇ ଜୀବନଯାପନ କରୁଥିଲେ। ସାଧାରଣ ଆମର ଯେଉଁ ଘରୋଇ ଖାଦ୍ୟ ତାକୁ ଖାଇକିରି ବଡ଼ ସୁସ୍ଥରେ ମଣିଷ ଜୀବନଯାପନ କରୁଥିଲେ, ଆନନ୍ଦରେ ଥିଲେ, ଶାନ୍ତି ବି ଥିଲା। ଏବେ ହଜାର ହଜାର ପ୍ରକାର ହେଉଛନ୍ତି ବାହାର ଚଟପଟି ଖାଦ୍ୟ ମିଳିଲାଣି। ତେଣୁ ଏ ଖାଦ୍ୟ ଗୁଡ଼ାକ ହେଉଛି ବିକ୍ଷିପ୍ତ କରିଦେଲାଣି ଆସ୍ତେ ଆସ୍ତେ ଆମର ପିଲାମାନଙ୍କୁ ଏବଂ ହେଉଛି ପରବର୍ତ୍ତୀ ପିଢ଼ିମାନଙ୍କୁ। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସର୍ବେଷାಂ ଚୈବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ ସଂସ୍କୃତି ଆମକୁ ଏଇ କଥା ଚେତନା ଦିଏ। ଏଇ ଚେତନା, କାରଣ ଆମେ ଭଗବାନଙ୍କର ଏ ସଂସ୍କୃତି, ଏ ପରମ୍ପରା, ଏ ରୀତିନୀତିକୁ ଲକ୍ଷ୍ୟ କଲେ ଆମର ଜୀବନଚର୍ଯ୍ୟା ବଦଳିଯାଏ, ମଙ୍ଗଳ ହୁଏ। କେମିତି? ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରସାଦ କହୁଛନ୍ତି, ପ୍ରଭୁଙ୍କୁ ଭୋଗ ହେଲା ପରେ ଭକ୍ତମାନେ ନେଇଥାନ୍ତି। ମହାପ୍ରସାଦ ଖାଇକିରି କାହାର ଦେହ ଖରାପ ହେବା ଏପର୍ଯ୍ୟନ୍ତ ଆପଣ ଶୁଣି ନଥିବେ କି ଶୁଣିବେ ନାହିଁ ମଧ୍ୟ କେବେ। କାହିଁକି? ଅନ୍ୟ ସ୍ଥାନରେ ଖାଦ୍ୟ ଗ୍ରହଣ କରି ବିଭିନ୍ନ ପ୍ରକାର ରୋଗ ହେବା, ପେଟ ଖରାପ ହେବା, ଉତ୍କଟ ରୋଗ ଆସିବା, ଅନେକ ଦିନ ଯଦି ଆପଣ ସେଇ ତାମସିକ ଖାଦ୍ୟ ସବୁ ଗ୍ରହଣ କରିବେ, ତାହେଲେ ଏବେ ଉତ୍କଟ ରୋଗର କାରଣ ହେଉଛି ସେଇ। କାରଣ ପ୍ରଥମ କଥା, ପ୍ରତ୍ୟେକ ଦ୍ରବ୍ୟର ଦ୍ରବ୍ୟ ଗୁଣ ମଧ୍ୟ ମାନ କମିଗଲାଣି। ତା ଭିତରେ ପୁଣି ଆହୁରି ରାସାୟନିକ ପଦାର୍ଥକୁ ଆମେ ଘାଣ୍ଟି ତାକୁ ଇଏ ଶରୀରକୁ କଳୁଷିତ କରି ତାମସିକ କରିସାରିଲେଣି। ଆମର ମଧ୍ୟ ସେ ଖାଦ୍ୟ ଗ୍ରହଣ କରିବା ଫଳରେ ହିତାହିତ ଜ୍ଞାନ ବି ଆଉ ରହୁନାହିଁ। ଆମେ କାହାକୁ କେଉଁ ସମ୍ମାନ ଦେବା ସେ କଥା ଭୁଲି ଯାଉଛେ, ଆମର କର୍ମ କ'ଣ ତା ବି ଭୁଲି ଯାଉଛେ। ଆମକୁ ସଦାବେଳେ ହେଉଛନ୍ତି ତାମସିକ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉଛି। କାରଣ ତାମସିକଟା ସଦାବେଳେ ଥରେ ଯଦି ଅଭ୍ୟାସ ହେଇଗଲା, ସେ ତା ପଛକୁ ତା ପଛ ଖୋଜିବ ସେଇଆ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଶ୍ରୀ ଆନନ୍ଦ ବଜାରରେ ମହାପ୍ରଭୁଙ୍କର 56 ଭୋଗ ମିଳେ। ପାରିଜାତକ ଗଜା ଖୁରୁମା ଠାରୁ ଆରମ୍ଭ କରି ବଲ୍ଲଭ ଏବଂ ହେଉଛନ୍ତି ପ୍ରଭୁଙ୍କର ଟାକୁଆ ଚଢ଼େଇ ନେଦା, ବିଶେଷ ପ୍ରକାରରେ ଅନେକ ପ୍ରକାରର ଯେଉଁ ହେଉଛନ୍ତି ଶୁଖିଲା ଭୋଗ, ତେଣୁ ଅନ୍ନ, ଡାଲି, ତରକାରୀ, ବିଭିନ୍ନ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ଯେଉଁ ରହିଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯେତେ ପ୍ରକାର ଭୋଗ ଅଛି ପ୍ରଭୁଙ୍କର, ସେ ଭୋଗ ମହାପ୍ରସାଦକୁ ଆପଣ ଯଦି ଦେଖିବେ, ଜଣେ ଲୋକ ମହାପ୍ରସାଦ ତାର ଖାଇବା ଭିତରେ ଭରପୁର ହେଇଗଲା, ପେଟ ପୁରିଗଲା, ଅଧିକ ଟିକେ ଖାଇଦେଇଛି, କିଛି ତାର ଅସୁବିଧା ହେବ ନାହିଁ। କାରଣ ଆମେ ଅନୁଭବ କରିଛୁ ଏବଂ ଦେଖିଛୁ ମଧ୍ୟ ଅନେକ ବ୍ୟକ୍ତି ସେତେବେଳରେ ହଁ ମହାପ୍ରସାଦ କାହାର ଟିକେ ଅଧିକା କିଏ ଯଦି ହେଉଛନ୍ତି ଭଗବାନଙ୍କର ଲୋଭରେ ପାଇଯାଆନ୍ତି, ତାହେଲେ ସେଇ ଶ୍ରୀମନ୍ଦିରରେ ଏବେ ତ ଜନସଂଖ୍ୟା ବଢ଼ିବାରୁ ଦର୍ଶନାର୍ଥୀ ହଜାର ହଜାର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଆସିଲେଣି। ସେତେବେଳେ ଏତେ ଭିଡ଼ ହେଉନଥିଲା।
ମନ୍ଦିର ଭିତରେ ଯଦି କିଏ ମହାପ୍ରସାଦ ଅଧିକା ଖାଇଲେଣି, ସେ ମଧ୍ୟ ସେଇଠି ସେ ପଥରରେ ଗଡ଼ି ପଡ଼ୁଥିଲେ। ସେ ତାର 10 ମିନିଟ୍ ପରେ ପୁଣି ସେ ଯେଉଁଆକୁ ସେଇଆ ସେ ସବୁ ହଜମ ହେଇଯାଉଥିଲା। କାରଣ ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ। ସେତେବେଳେ ରାତ୍ର ସମୟରେ ଆମେ ଘରକୁ ଯାଉନାହୁଁ, ଆଉ ଘରୁ ଆସିକରି ସବୁ ହେଉଛନ୍ତି ପୁଣି ରାତ୍ରରେ ଏମିତି। ତ ବିଶେଷ ଭାବରେ ପ୍ରଭୁଙ୍କର ନୀତି ବେଳେ ବେଳେ ରାତି ପାଇଲା ପର୍ଯ୍ୟନ୍ତ ଚାଲେ। ଏବେ ତ ନିୟମ କାନୁନ ଆସ୍ତେ ଆସ୍ତେ ବଦଳିଲାଣି, ଯେହେତୁ ଜନସଂଖ୍ୟା ବଢ଼ିଲେଣି, ଦର୍ଶନାର୍ଥୀ ବଢ଼ିଲେଣି। ସେତେବେଳେ ରାତ୍ର ପାଇବା ପର୍ଯ୍ୟନ୍ତ ନୀତି ଚାଲିଥିବ ପ୍ରଭୁଙ୍କର ଠିଆ ପୌଢ଼ ନିଶାତଳ, ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଠିକ୍ ପଛ ଭାଗରେ ଆମେ ରାତିରେ ଶୋଇଥିବୁ, 3ଟା 4ଟା ବାଜିଯାଏ, କେହି ନଥିବେ, ସାଧାରଣ କିଛି ବ୍ୟକ୍ତି ଥାନ୍ତି। ଯେତେ ଯାହା ଖାଇଥାଉ ସେ ସବୁ ହଜମ ହେଇଯିବ। ତାର ଅର୍ଥ ହେଲା ସାତ୍ୱିକ ଭାବାପନ୍ନ ଖାଦ୍ୟ ହେଉଛନ୍ତି ଶରୀର ପାଇଁ ଉପଯୁକ୍ତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରାଜଖଞ୍ଜା ପୂର୍ବ କାଳରୁ ରହିଛି, ରାଜଭୋଗ, ଅନ୍ୟାନ୍ୟ ସବୁ ଯେତେ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେଇ ପ୍ରଭୁଙ୍କୁ ମଣୋହି କରାଯାଏ। ପ୍ରତ୍ୟେକ ଧୂପରେ 3 ଧୂପ ଠାରୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ, ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜାତ ଭୋଗ ପର୍ଯ୍ୟନ୍ତ, ଏ ସବୁ ଭୋଗ ଭିତରେ ଆପଣମାନେ ଦେଖିବେ ଗୋଟେ ସାତ୍ୱିକ ଭାବ ପ୍ରତ୍ୟେକ ଭୋଗରେ ଅଛି। କାରଣ ଯେଉଁ ଦ୍ରବ୍ୟ ଲାଗିବ ସେସବୁ ସାତ୍ୱିକ ଭାବାପନ୍ନର ଭୋଗ ପଦାର୍ଥ। ଯେଉଁ ପରିବା ଗୁଡ଼ିକ ଶ୍ରୀମନ୍ଦିରରେ ରୋଷରେ ଚାଲେ, ଯଥା ମହାପ୍ରଭୁଙ୍କର ଆମର ରୋଷକୁ ଦେଶୀ ଆଳୁ ଯାଏ, ସାରୁ ଯାଏ, ଆଉ କଦଳୀ ଯାଏ, ଏବଂ ପୋଟଳ ଯାଏ, ବାଇଗଣ ଯାଏ, ଏଇଭଳି ଯେଉଁ ସବୁ ପରିବା ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରେ, ଶ୍ରୀମନ୍ଦିରରେ ହେଉଛନ୍ତି ଯେଭଳି ଡାଲି କଥା କହୁଥିଲି ଆପଣମାନଙ୍କୁ କିଛି ପୂର୍ବରୁ। ଡାଲି କହିଲେ ହେଉଛନ୍ତି ମୁଗ, ହରଡ଼, ବିରି, ବୁଟ ଡାଲି ଆନ ନୋହିବ। ମୁଗ ଡାଲି, ହରଡ଼ ଡାଲି ହେଉଛନ୍ତି ପ୍ରଭୁଙ୍କର ବୁଟ ଡାଲି, ଏସବୁ ହେଇପାରିବ। ମୁଗ, ହରଡ଼, ବିରି ହେଇପାରିବ, କାରଣ ବିରି ପିଠା ପ୍ରଭୁଙ୍କର ରହିଛି। ବିରିକୁ ଆମିଷ ବୋଲି କୁହାଯାଏ। ଆଉ ଇଏ ହେଉଛି ଗୋଟେ ବଡ଼ କଥା। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପଞ୍ଚମକାର ହେଉଛନ୍ତି ମଧ୍ୟ ସବୁ ଲାଗେ ଭୋଗ। ପଞ୍ଚମକାର କହିଲେ ଯାହାକୁ ଆମେ ସାଧାରଣ ଭାବରେ ହେଉଛନ୍ତି, ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ତେଣୁ ଏଠି ବୈଦିକ, ତାନ୍ତ୍ରିକ ଏବଂ ହେଉଛନ୍ତି ଭାବମୟ ସବୁ ପୂଜା ରହିଛି। ସେଥିପାଇଁ ପଞ୍ଚମକାର ଉପାସନା ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଇଏ ହେଉଛି ପଞ୍ଚମକାର। ତେଣୁ ଯାହାକୁ ପ୍ରଭୁଙ୍କର ପଇଡ଼ ପାଣି ଲାଗେ, ପଇଡ଼ ଆପଣମାନେ ଦେଖିବେ ବଡ଼ ସିଙ୍ଗାରରେ ନିହାତି ପଇଡ଼ ଲାଗିବ। ଏବଂ ଶାସ୍ତ୍ରକାରମାନେ ମଧ୍ୟ ସଂକେତ କରିଛନ୍ତି କାଂସ୍ୟ ପାତ୍ରରେ ପଇଡ଼ ପାଣିକୁ ମଦ୍ୟ କୁହାଯାଏ। ଆଜିକାଲିର ମଦ୍ୟ ନୁହଁ ଇଏ, ପଇଡ଼ ପାଣି ଯେଉଁ କାଂସ୍ୟ ପାତ୍ରରେ ସେ ମଦ୍ୟ ହୁଏ, ଇଏ ହେଉଛନ୍ତି ଦେବତାଙ୍କର ହେଉଛନ୍ତି ରାତ୍ରରେ ସୁଖ ନିଦ୍ରା ହେବା ପାଇଁ। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବଡ଼ସିଂହାର ସମୟରେ ପଇଡ଼ ସବୁ ଲାଗେ, ପ୍ରାୟ 10ଟି ପଇଡ଼ ଲାଗିଯାଇଥାଏ। ପ୍ରଭୁ ପଇଡ଼ ରାତିରେ ପିଇବେ, କାରଣ ଟିକେ ଶରୀରଟି ହେଉଛନ୍ତି ପଇଡ଼ ପାଇବା ପରେ ଥଣ୍ଡା ଲାଗିବ, ଆରାମରେ ନିଦଟି ହେବ, ପ୍ରଭୁ ହେଉଛନ୍ତି ଶୟନ କରିବେ। କେତେ ଲୋକ ଆସୁଛନ୍ତି, କେତେ ଭକ୍ତ ଆସି କେତେ କଥା କହୁଛନ୍ତି, କାହାର କେତେ ଦୁଃଖ ବୁଝୁଛନ୍ତି, ପ୍ରଭୁ ପୁଣି ହେଉଛନ୍ତି ସିଏ ଆନନ୍ଦରେ ଶୟନ କରିବେ ନା। ତେଣୁ ଏ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। ପଞ୍ଚମକାର କହିଲେ ମଦ୍ୟ, ମତ୍ସ୍ୟ, ମୁଦ୍ରା, ମୈଥୁନ, ମାଂସ, ଏ ହେଉଛି ପଞ୍ଚମକାର। ତେଣୁ ହେଉଛି ଭଗବାନଙ୍କର ବିରି ଜାତୀୟ ପିଠା ଯେଉଁ ରହିଛି, ବିରିଟିର ଯେଉଁ ଚୁଲିରେ ପ୍ରଭୁଙ୍କର ହୁଏ, ସିଏ ହେଉଛି ଅଲଗା ଚୁଲି। ଆପଣମାନେ ଦେଖି ହେଉଛନ୍ତି ଆମେ ଜାଣିବା କଥା ଯେ ଏଇଥିପାଇଁ ମହାପ୍ରଭୁଙ୍କର କୌଣସି ପ୍ରକାର ଶ୍ରୀ ମହାପ୍ରସାଦ ଯେତେ ଖାଇଲେ ବି ମଧ୍ୟ କାହାର ଦେହ ଖରାପ ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଏବେ ଉତ୍ତର ଦ୍ୱାର ଦୃଶ୍ୟ, ଯେଉଁ ଉତ୍ତର ଦ୍ୱାରରେ ଭକ୍ତମାନେ ଯାହାକି ଦେବଯାନ ମାର୍ଗ ସନ୍ଧ୍ୟା ପରେ ପ୍ରାୟତଃ ବନ୍ଦ ହୋଇଥାଏ, ତେଣୁ ଆଜି ବନ୍ଦ ବି ହେଇଗଲାଣି ଉତ୍ତର ଦ୍ୱାର। ଯେଉଁ ଦ୍ୱାର ରେ ବାହାର ମେଘନାଦ ପ୍ରାଚୀର ଅତିକ୍ରମ କଲେ ସୁନା କୂଅ ରହିଛି, ଶୀତଳା ଦେବୀ ଅଛନ୍ତି, ଭଗବାନ ତପସ୍ୱୀ ହନୁମାନ, ଈଶାନେଶ୍ୱର, ଲୋକେଶ୍ୱର, ବୈକୁଣ୍ଠେଶ୍ୱର ଇତ୍ୟାଦି ଭଗବାନ ରହିଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାର ଆମେ ଦେଖୁଛେ। ତେବେ ହଁ, କଥାଟା ଥିଲା ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯେଉଁ ଚୁଲି ରହିଛି ବିରି ଜାତୀୟ ହୁଏ, ସେ ଅଲଗା ସ୍ୱତନ୍ତ୍ର, କାରଣ ବିରିଟା ହେଉଛନ୍ତି ଆମିଷ ଶ୍ରୀମନ୍ଦିରରେ। ସେଥିପାଇଁ ମହାପ୍ରଭୁଙ୍କର ବିରି ପିଠାଟା ହେଉଛନ୍ତି ଆମିଷରେ ଯାଏ। ମତ୍ସ୍ୟ, ମାଂସ, ଅଦା ପାଚେଡ଼ି, ଅଦା ପାଚେଡ଼ି ହେଉଛନ୍ତି ମାଂସ। କାନ୍ତି ନାମକ ବିରି ପିଠା ଗୋଟିଏ ଅଛି, ସେ ହେଉଛି ମତ୍ସ୍ୟ। ତେଣୁ ପଞ୍ଚମକାର ଉପାସନା ମଧ୍ୟରେ ରହିଛି। ସେଥିପାଇଁ ହେଉଛନ୍ତି ଅର୍ଥାତ ମହାପ୍ରଭୁଙ୍କୁ ଏ ପଦାର୍ଥ ଗୁଡ଼ିକ ଭୋଗ ହୁଏ, କିନ୍ତୁ ୟା ଭିତରେ ଯଦି ଚ ପଞ୍ଚମକାର ଉପାସନା ରହିଲା, ତଥାପି ସାତ୍ୱିକ ଭାବାପୂର୍ଣ୍ଣ ଦ୍ରବ୍ୟ। ତେଣୁ ମୁଦ୍ରା କହିଲେ ହେଉଛନ୍ତି ଭଗବାନଙ୍କର ବିଭିନ୍ନ ପ୍ରକାର ମୁଦ୍ରା ସବୁ ଅଛି। ପ୍ରଭୁଙ୍କର ମଧ୍ୟ ଯେତେବେଳେ ପୂଜା ହୁଏ, ଷୋଡ଼ଶ ଉପଚାରରେ ସବୁ ପୂଜାର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କୁ ସବୁ ମୁଦ୍ରା ପୂଜା ପଣ୍ଡାମାନେ ଦେଖେଇଥାନ୍ତି ଏବଂ ଆମର ପଞ୍ଚ ଉପଚାର ପୂଜାରେ ମଧ୍ୟ ଅନେକ ମୁଦ୍ରା ବି ରହିଛି। ତେଣୁ ଇଏ ହେଲା ଏକ ପ୍ରକାର ମୁଦ୍ରା। ମୁଦ୍ରା ମଧ୍ୟ ଆହୁରି କ'ଣ ନା ଧର୍ମଶାସ୍ତ୍ର ଶାସ୍ତ୍ରକାର କହିଛନ୍ତି ଯେ ସତସଙ୍ଗେନಂ ଭବେନ ମୁକ୍ତି ଅସତ୍ସଙ୍ଗେ ସୁବନ୍ଧନମ। ଏ ତନ୍ତ୍ରଶାସ୍ତ୍ରର କଥା, କାରଣ ଆଗମୋକ୍ତ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି ଏ ଶ୍ଲୋକ ଗୁଡ଼ିକ ଯେ ସତସଙ୍ଗେନಂ ଭବେନ ମୁକ୍ତି ଅସତସଙ୍ଗେ ସୁବନ୍ଧନମ ଅସତସଙ୍ଗ ମୁଦ୍ରତାಂ ଜସ୍ତୁ ତନ ମୁଦ୍ରାಂ ପରିକୀର୍ତ୍ତିତାଃ। ତ ସତସଙ୍ଗେନಂ ଭବେନ ମୁକ୍ତି। ଆପଣମାନେ ଦେଖିବେ ଯେଭଳି ଲୋକ ସହିତ ଆପଣଙ୍କର ସମ୍ପର୍କ ରହିବ, ଆପଣଙ୍କର ଭାବଭଙ୍ଗୀ ଯଦି ତାଙ୍କ ସହିତ ବେଶୀ ଘନିଷ୍ଠ ରହିଲା, ସେଇ ଭାବ ଗୁଡ଼ିକ ପ୍ରକାଶ ହେବ। କାରଣ ସଦାବେଳେ ସେଥିପାଇଁ କୁହାଯାଏ ଆପଣା ସମାନ ସ୍ତ୍ରୀ ପ୍ରଭୁ ଭାଗ୍ୟେ ଥିଲେ ପାଇ, ପ୍ରଭୁ ହିତକାରୀ ପ୍ରିୟ ବନ୍ଧୁ କଷ୍ଟରେ ମିଳଇ। ତ ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ। ଧର୍ମକୁ ରକ୍ଷା କରିବା ପାଇଁ ଆମର ଭାରତୀୟ ସଂସ୍କୃତିରେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ତାଙ୍କ ଥାଇ ଏ ସଂସାରର ବ୍ୟବସ୍ଥା ଭିତରେ ସେମାନେ ଜୀବନଯାପନ କରିଥାନ୍ତି ଏବଂ ପ୍ରତ୍ୟେକ ପ୍ରତ୍ୟେକଙ୍କର ସହିତ ଯଦି ତାଙ୍କର ସମ୍ପର୍କ ସୁସମ୍ପର୍କ ମଧ୍ୟରେ ରହିଲେ ସଂସାର ଭିତରେ ସେ ସୁଖରେ ଜୀବନଯାପନ କରିବେ। ଯାହା ଆଜି ଆପଣମାନେ ଦେଖୁଛନ୍ତି ସଂସାରରେ ବେଶୀ ବିକ୍ଷିପ୍ତ ହେଇଗଲାଣି। ତାର ବିକ୍ଷିପ୍ତ ହେବାର କାରଣ ହେଉଛି, ଗୋଟେ ମୂଳ କାରଣ ହେଉଛି ଖାଦ୍ୟ। ସେ ଖାଦ୍ୟ ଗୁଡ଼ିକ ବିକ୍ଷିପ୍ତ କଲାଣି। ଆଉ ଗୋଟିଏ କାରଣ ହେଉଛନ୍ତି ଚାଲିଚଳନ। କାରଣ ଜଗନ୍ନାଥ ମହାପ୍ରଭୁ ରାଜାଶ୍ରୀ ପୁରୁଷୋତ୍ତମ, କିନ୍ତୁ ଯେତେ ଗୁଡ଼ିଏ ଆପଣ ଦେଖିବେ ମହାପ୍ରଭୁଙ୍କର ଯାତ୍ରାକୁ, ଏ ତ ବହୁତ କଥା ତା ଭିତରେ ଅଛି। ତା ଭିତରୁ ଯେତେ ଆପଣ ତାକୁ ନିରୀକ୍ଷଣ କରିବେ ତା ଭିତରେ ଅମୃତ ବାହାରିବ। କାରଣ ଏଇଥିପାଇଁ ଏ କ୍ଷେତ୍ର ଅମୃତ କ୍ଷେତ୍ର। ପ୍ରତ୍ୟେକ ଯାନି ଯାତ୍ରାରେ 12 ମାସରେ 13 ଯାତ୍ରା, ଉପଯାତ୍ରା ଯେତେ ସବୁ ରହିଛି, ଗୋଟିଏ ଯାତ୍ରାକୁ ଯଦି ଆପଣ ଆଗକୁ ଆଣିବେ, ତାକୁ ଅନ୍ତରାତ୍ମାରେ ଥରେ ଚିନ୍ତନ କରିବେ, ତେବେ ଦେଖିବେ ସେ ଯାତ୍ରା ଗୁଡ଼ିକ ମଧ୍ୟ ସାତ୍ୱିକ ଭାବାପନ୍ନର ଯାତ୍ରା, ରାଜସିକ ନୁହଁ। ଆଜିକାଲି ଯେମିତି ଆମେ ଯାତ୍ରା କରୁଛେ, ଲଣ୍ଡନ ଆମେରିକା ଗଲେ, ମାଲେସିଆ ଗଲେ, କହୁଛେ ଯେମିତି ଆମର ଏଠା ପାର ହେଇଗଲେ, ତାପରେ ଆମର ତାଙ୍କର କଲଚରକୁ ଆମେ ଗ୍ରହଣ କଲେ। ଆମେରିକାରେ ରହିଲେ ଆମେରିକା ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କ କଲଚରକୁ ଆମେ ହେଉଛି ଅନୁକରଣ କଲେ। ମାଲେସିଆ ଗଲେ ସେଠାର ଚାଲିଚଳନ ଭଲ ମନ୍ଦ ଯେଉଁଗୁଡ଼ାକ ରହିଛି, ମାନେ ଆମର ସେ ଚାଲିଚଳନ ଭିତର କଥା ନୁହଁ, କିନ୍ତୁ ଆମେ ତାକୁ ଯାଇ ସେଠି ଆଗ ଗ୍ରହଣ କଲେ, ଆମର ସବୁତକ ଏଇଠି ଭାରତରେ ରହିଗଲା ଡେଇଁଲା। ମାନେ ୟାର ଅର୍ଥ କ'ଣ? ଆମେ ମୂଳକୁ ଛାଡ଼ି ଦେଉଛେ ସଦାବେଳରେ। ଏ ଗୋଟେ ବାକ୍ୟ ହେଉଛି, ଲାଭ ମୋ ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। କୌଣସି କାର୍ଯ୍ୟରେ ଲାଭ ନ ହଉ, ଯଦି ମୂଳଟାକୁ ଆପଣ ଭୁଲିଗଲେ ତାହେଲେ ଆପଣଙ୍କର ସ୍ଥିତି ନିଶ୍ଚୟ ଖରାପ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆଜି ଆମେ ଦୁଃଖ ପାଉଛେ। କ'ଣ ଭାବୁଛେ? ବହୁତ ବଡ଼ କୋଠା କରିଛନ୍ତି, କେଡ଼େ ବଡ଼ ଲୋକ ହୋଇଥିବେ ସେ, ତାଙ୍କର ଅନେକ ଚାକର ବାକର ଅଛନ୍ତି, କୋଟି କୋଟି ଟଙ୍କା ଅଛି, ଆଉ ବହୁତ ଅୟସରେ ଅଛନ୍ତି। କିନ୍ତୁ ପ୍ରକୃତରେ ସେ ଦୁଆର ଖୋଲିକି ତାଙ୍କୁ ଯାଇ ପଚାରିବେ ଆପଣ କେମିତି ଅଛନ୍ତି, ସେ କହିବେ ଆଜ୍ଞା କାହିଁ କହୁଛନ୍ତି, ଏତେ ଅସୁବିଧା ତାର ପର୍ଯ୍ୟନ୍ତ ନାହିଁ। ୟାର ଅର୍ଥ କ'ଣ? କି ଆଗରେ ତ ସବୁ ଭଲ ଦେଖାଯାଉଛି, ଭିତରେ ଏତେ ଅସୁବିଧା କାହିଁକି ହେଲା? ନାଇଁ, ମୂଳଟା ଆମେ ଭୁଲି ଯାଇଛେ। ତେଣୁ ଯେତେବେଳେ ମୂଳଟାକୁ ମନୁଷ୍ୟ ଭୁଲିଯାଏ, ସେତେବେଳେ ତାକୁ କୌଣସି ହେଉଛନ୍ତି ଶାନ୍ତି ମିଳିବ ନାହିଁ। ଶାନ୍ତିଟା କିଣାବିକା ଜିନିଷ ନୁହଁ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆନନ୍ଦ ବଜାରରେ ହେଉଛନ୍ତି ପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ଦ୍ରବ୍ୟ ଲାଗୁଛି, ପ୍ରତ୍ୟେକ ଦ୍ରବ୍ୟର ଆୟୁର୍ବେଦ ଶାସ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ଖଞ୍ଜା ଯାଇଛି। ପ୍ରତ୍ୟେକ ଦ୍ରବ୍ୟ କ'ଣ କେଉଁଥିରେ ପଡ଼ିବ, କ'ଣ ମହାପ୍ରଭୁଙ୍କର ରୋଷରେ ପଡ଼ିବ ନାହିଁ। ତେଣୁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ପଞ୍ଚମକାର ଦ୍ରବ୍ୟ ଉପରେ। ତେଣୁ ପଞ୍ଚମକାର ଦ୍ରବ୍ୟ ମଧ୍ୟରେ କୁହାଗଲା ଯେ ସତସଙ୍ଗେନମ ଭବେନ ମୁକ୍ତି ଅସତସଙ୍ଗେଷୁ ବନ୍ଧନମ। ଅର୍ଥାତ ଜଣେ ସାତ୍ୱିକ ଭାବାପନ୍ନ ବ୍ୟକ୍ତି ସହିତ ଆପଣଙ୍କର ଯଦି ସମ୍ପର୍କ ରହିଲା, ଜଣେ ଭଲ ଦିବ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରହିଲା, ତେବେ କ'ଣ ହେବ ନା ତାଙ୍କର ଦିବ୍ୟତ୍ୱ ଜ୍ଞାନ କିଛି ଆପଣଙ୍କର ପାଉଛନ୍ତି ପ୍ରକାରାନ୍ତରେ କାର୍ଯ୍ୟରେ ଲାଗିବ। ଆସ୍ତେ ଆସ୍ତେ ଆପଣଙ୍କର ମଧ୍ୟ ତାଙ୍କର ଭାବାପନ୍ନ ସହିତ ଆପଣ ଜଡ଼ିତ ହେବେ। ତେବେ କ'ଣ ହେବ ନା ତାଙ୍କ ସହିତ ଯେଉଁ ସଂଯୋଗୀକୃତ ଫଳରେ ଆପଣଙ୍କର ଆହୁରି କେତେ ଗୁଡ଼ିଏ ଆସୁରିକ ପ୍ରବୃତ୍ତି ବିନାଶ ହେଇଯାଏ। ସେଥିପାଇଁ ସଦାସର୍ବଦା ଆମେ ହେଉଛନ୍ତି ସାତ୍ୱିକ ଭାବାପନ୍ନ ବ୍ୟକ୍ତିମାନଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରିବା, କାରଣ ଗୋଟେ ଚୋର ସହିତ ସମ୍ପର୍କ ସ୍ଥାପନ କଲେ ଦିନେ ନା ଦିନେ ହେଉଛନ୍ତି ଚୋରି ନ କରିପାରନ୍ତୁ ପଛକେ ବାଟରେ କେଉଁଠି ଗୋଟେ ଶୁଖିଲାରେ ଧରା ହେବେ, କାରଣ ସେଇ ଭାବ ପ୍ରକାଶ ପାଇବ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଖୁଛେ, ଯେଉଁଠି ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ବସିଛନ୍ତି ବିଶେଷତଃ, ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ବିଶେଷ ସାଧକମାନେ ମଧ୍ୟ ପ୍ରବେଶ କରନ୍ତି। ଏ ଗୋଟିଏ ମଧ୍ୟ ପୂର୍ବ କାଳର କଥା ରହିଛି। ତେଣୁ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଥିବା ଦୃଶ୍ୟ ଆସିଲାଣି। ଏବେ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ଆଜି ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ ସିଂହାର ନୀତି ଅନୁଷ୍ଠିତ ହେବ ଏବଂ ବଡ଼ ସିଂହାର ପରେ ପ୍ରଭୁଙ୍କର ଯେହେତୁ ଆଜି ଶୁକ୍ରବାର ଅଛି, ଧଳା ବର୍ଣ୍ଣର ଘୋଡ଼ ଲାଗି ହେବେ ମହାପ୍ରଭୁ। ଘୋଡ଼ ଲାଗି ହେଇ ପ୍ରଭୁଙ୍କର ପାହାଡ଼ା ପଡ଼ିବ, ଘୋଡ଼ ପଡ଼ିବ, ମହାପ୍ରଭୁ ଟୋପର ପିନ୍ଧିବେ, ପହୁଡ଼ ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହେବ। କାରଣ ଯଥା ଦେବେ ତଥା ଦେହେ, ଆମେ ଯେଭଳି ଭାବରେ ଆମକୁ ଯେମିତି ଶୀତ ହେଉଛି, ଭଗବାନଙ୍କୁ ମଧ୍ୟ ସେଭଳି ଭାବରେ ଶୀତ ବି ହେଉଛି। ତେଣୁ ଯଥା ଦେବେ ତଥା ଦେହେ ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଆନନ୍ଦ ବଜାରର କଥା ଆଜି ଆମେ ଯେଉଁ ଆଲୋଚନା କରିବାକୁ ଯାଇ ଏଇ କଥା ଉପରକୁ ଯାଇଛେ। ତେବେ ସତସଙ୍ଗେନ ଭବେନ ମୁକ୍ତି ଅସତ ସଙ୍ଗେଷୁ ବନ୍ଧନମ। ସତସଙ୍ଗ ଦ୍ୱାରା ଭବ ସଂସାରରୁ ମୁକ୍ତି ଲାଭ ମିଳିଥାଏ, ଅସତ ସଙ୍ଗ ଦ୍ୱାରା ବନ୍ଧନ ଜାତ ହୁଏ। କାରଣ ସାତ୍ୱିକ ଭାବାପନ୍ନ ବ୍ୟକ୍ତିଙ୍କ ସହିତ, ଗୁରୁ ଗୁରୁଜନମାନଙ୍କ ସହିତ ସମ୍ପର୍କ ରହିଲେ, ତାଙ୍କ ଶରଣାପନ୍ନ ହେଲେ, ତାଙ୍କର ସହିତ ଆପଣଙ୍କର ଯଦି ଯୋଗସୂତ୍ର ରହିଲା, ତାହେଲେ ଆପଣଙ୍କର ଅନେକ ପ୍ରକାରର ମଧ୍ୟ ଦୁର୍ଗୁଣ ଆସ୍ତେ ଆସ୍ତେ କଟିଯିବ। କିନ୍ତୁ ଅସତ ସଙ୍ଗେଷୁ ବନ୍ଧନମ, ଅସତ ସଙ୍ଗ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯଦି ସ୍ଥାପିତ ହେଲା, ତେବେ ବନ୍ଧନ ଜାତ ହେବ। ଆହୁରି କ'ଣ ହେବ ନା ଯେଉଁ ଆମେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ଜନ୍ମାନ୍ତର ଧରି ଯାହା ହଉ ଦୁର୍ଲଭ ମନୁଷ୍ୟ ଶରୀରଟିଏ ଭଗବାନ ଆମକୁ ଦେଲେ, କେତେ କଷ୍ଟ କରିବାକୁ ପଡ଼ିଛି। ତ ତା ଭିତରେ ଆମେ ବହୁତ ଭଲ କାମ କରିଛେ, ବହୁତ ବି ମଧ୍ୟ ପାପ କାମ କରିଛେ, ସବୁ ତ ଭଲ କରିନଥାଏ। ତେଣୁ ସେଥିପାଇଁ ସଂସାରରେ ଯାହା ବି ହେଉଛନ୍ତି ଭଲ ମନ୍ଦକୁ ଭଗବାନଙ୍କ ପାଖରେ ସମର୍ପିତ କରି ଯେଉଁଦିନ ଠାରୁ ସଂକଳ୍ପ ନେବେ ଯେ ହେଉଛନ୍ତି ପ୍ରଭୁ ମୋତେ ଭଲ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ, ଏ ଯୋଡ଼ିଏ କଥା ଭଗବାନଙ୍କୁ ହେଉଛନ୍ତି ଆମେ ପ୍ରାର୍ଥନା କଲେ ସେ ସେଇ କଥା ହିଁ ଆମକୁ ଦେଖେଇଥାନ୍ତି। ତେଣୁ ଜୀବନରେ ହେଉଛନ୍ତି ଗୋଟେ ସାର୍ଥକତା ମିଳେ, ପବିତ୍ରତା ଆସେ ଏବଂ ଆମେ ନିଶ୍ଚିତ ଗୋଟିଏ ସଂକଳ୍ପ ନେବାକୁ ପଡ଼ିବ ଯେ ମୁଁ ସାତ୍ୱିକ ଭାବାପନ୍ନରେ ଜୀବନଯାପନ କରିବି। ଏଇ ଭାବନା ଯେତେବେଳେ ଜାଗ୍ରତ ହେବ, ସେତେବେଳେ ହେଉଛନ୍ତି ଆମକୁ ବନ୍ଧନ କଟିବ। ତେଣୁ ସେ ଆନନ୍ଦ ବଜାର ଯେଉଁ କଥା ଆମେ ଆଲୋଚନା ଆଜି କରୁଛେ, ସେ ଆନନ୍ଦ ବଜାର ବି ଦୃଶ୍ୟ ହେଉଛି। ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, ସନ୍ଧ୍ୟା ଧୂପରେ ବିଶେଷ ଭାବରେ ପ୍ରଭୁଙ୍କର ଖେଚଡ଼ି, ଅନ୍ନ ଇତ୍ୟାଦି ହେଉଛନ୍ତି, ଡାଲମା ମଧ୍ୟ ଅନେକ ଭକ୍ତମାନେ ପାଇଥାନ୍ତି। ସନ୍ଧ୍ୟା ଧୂପକୁ ଅପେକ୍ଷା କରିଥାନ୍ତି ଅନେକ ବ୍ୟକ୍ତିମାନେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ। ଏବଂ ଏ ସନ୍ଧ୍ୟା ଧୂପ, ପ୍ରତ୍ୟେକ ଧୂପମାନଙ୍କର ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବାସନା ଥାଏ, ସେ ମହାପ୍ରସାଦ ଅଲଗା। କାରଣ ପ୍ରଥମତଃ ମହାପ୍ରସାଦର ଗୋଟିଏ ସ୍ୱତନ୍ତ୍ର ବାସନା, ଦ୍ୱିତୀୟ କଥା ହେଉଛନ୍ତି ଧୂପ ଅନୁସାରେ ମଧ୍ୟ ପ୍ରଭୁଙ୍କର ଭୋଗର ଗୋଟେ ବାସନା ବି ଅଛି। ଆମେ ସେଗୁଡ଼ିକ ଅନୁଭବ କରୁ, କାରଣ ପ୍ରଭୁ ନିଜେ ପାଇଛନ୍ତି ସେ ମହାପ୍ରସାଦ କଥା କହିବ। ମହାପ୍ରସାଦ ଏବେ ତ ସାମାନ୍ୟ ନୁହଁ, ଯାହାଙ୍କୁ ଦେଶ କାଳ ପ୍ରାନ୍ତ ଯୁଆଡ଼େ ଯାଉ ସିଏ ହେଉଛି ପବିତ୍ର। ପ୍ରଭୁଙ୍କର ଯଦି ଯୋଗ ନଥିବ ତାହେଲେ କେବେ ହେଲେ ଆମେ ତାଙ୍କର କଣିକାଏ ମହାପ୍ରସାଦ ପାଇପାରିବା ନାହିଁ। ତାଙ୍କ ଯୋଗ ନହେଲେ ହେବ ନାହିଁ। ଯେଭଳି ଶ୍ରୀକ୍ଷେତ୍ରକୁ ଯୋଗ ନହେଲେ କୌଣସି ବ୍ୟକ୍ତି ଆସିପାରେ ନାହିଁ, ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର କୃପା ନହେଲେ ମିଳିବ ନାହିଁ। ଯାଉ ସାତ୍ୱିକ ଭାବାପନ୍ନ ମଧ୍ୟରେ ଯେଉଁ ହେଉଛନ୍ତି ମୁଦ୍ରା, ମୁଦ୍ରା ପରେ ମୈଥୁନ। ମୈଥୁନ କହିଲେ ଆଜିକାଲି ସେ ପ୍ରଭୁଙ୍କର ଅନେକ ନୀତିକାନ୍ତି ସବୁ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ପୂର୍ବ କାଳରେ ଦେବଦାସୀ ନୃତ୍ୟ ଥିଲା, ମାହାରୀ ନୃତ୍ୟ ଥିଲା। ତେଣୁ ସେମାନେ ସାତ୍ୱିକ ଭାବାପନ୍ନର ଦେବଦାସୀମାନେ ଥିଲେ, ମାହାରୀମାନେ ଥିଲେ। ସେ ସେବା ବନ୍ଦ ହେଇଗଲାଣି, କାରଣ ଯେହେତୁ ସଂସାର ପ୍ରାୟତଃ ଏବେ ଆପଣମାନେ ଦେଖୁଛନ୍ତି କଳୁଷିତ ହେଇଗଲାଣି, ସାତ୍ୱିକ ଭାବାପନ୍ନ ଲୋକ ବହୁତ କମିଗଲେଣି। ତେଣୁ ସେ ସେବା ଆସ୍ତେ ଆସ୍ତେ ବିଲୁପ୍ତ ହେଇଗଲା। ତେଣୁ ସେ ସେବା ଆଉ ହେଉନାହିଁ ଶ୍ରୀମନ୍ଦିରରେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦେବଦାସୀମାନେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରୁଥିଲେ ଭଗବାନଙ୍କ ପାଖରେ, ଭଗବାନଙ୍କୁ ହେଉଛନ୍ତି ଅନ୍ତରାତ୍ମାରୁ ଭଲ ପାଇବା, ଭଗବାନଙ୍କ ପାଖରେ ପ୍ରାଣକୁ ଉତ୍ସର୍ଗିତ କରିବା, ଭଗବାନଙ୍କ ପାଇଁ ବଞ୍ଚିବା, ଏଇ ଯେଉଁ ବ୍ୟବସ୍ଥା ମାହାରୀମାନଙ୍କର ଥିଲା, ଦେବଦାସୀମାନଙ୍କର ଥିଲା, ତାହା ଏବେ ଆଉ ନାହିଁ। ତେଣୁ ତାକୁ ମଧ୍ୟ କୁହାଯାଏ ଯେ ହେଉଛନ୍ତି ଏ ପଞ୍ଚମକାର ମଧ୍ୟରେ ସିଏ ମଧ୍ୟ ଗୋଟିଏ ମକାର। ତେଣୁ ଏଇସବୁ ବିଧିବିଧାନକୁ ନେଇ ମହାପ୍ରଭୁଙ୍କର ଯେତେ ସବୁ ରହିଛି ନୀତିକାନ୍ତି ଭୋଗ, ପ୍ରତ୍ୟେକ ଭୋଗ ମଧ୍ୟରେ ସାତ୍ୱିକତା ଭାବ ରହିଛି। କାରଣ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଯେଉଁ ଦ୍ରବ୍ୟ ସବୁ ପଡ଼େ, ଏଠି ତେଲ ମସଲା କିଛି ଆବଶ୍ୟକତା ନାହିଁ, କେବଳ ଘୃତ ଆବଶ୍ୟକ, ଯାହାକି ଘିଅ ଟିକେ, ଭଲ ଘିଅ ଟିକେ ହେଇଗଲେ ହେଇଗଲା। ତେଲର କିଛି ଆବଶ୍ୟକତା ନାହିଁ, ମସଲାର ଆବଶ୍ୟକତା ନାହିଁ। ସାଧାରଣ କେବଳ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଯେତେ ସବୁ ପ୍ରଭୁଙ୍କର ଭୋଗ, ସେ ସାମାନ୍ୟ ଖାଲି ସେ ଏବେ ବି ମଧ୍ୟ ସେଇ ବ୍ୟବସ୍ଥା ରହିଛି, ଯାହାକି ଚୁଲି, ସେଇ କାଠ ଜାଳ ଚୁଲି, ମାଟି କୁଡ଼ିଆ, ଆମର ସେସବୁ ହେଇଗଲାଣି। ଆପଣମାନେ ଦେଖିବେ, ଆମେ ସବୁ ଅନୁଭବ କରିଛୁ ଦୀର୍ଘ 30 ବର୍ଷ ତଳେ ସବୁ ଯେଉଁ ଦ୍ରବ୍ୟ କିଛି କିଛି ଆସୁଥିଲା, ଯାହାକି ଯଦି ମାଟି ହାଣ୍ଡିରେ ଆପଣମାନେ ଦେଖିବେ ସେ ହରଡ଼ ଡାଲି ଫୁଟୁଥିଲା, ତାର ଗୋଟେ ବାସନା ହେଉଥିଲା। ହଁ, ସେ ବାସନା ଆଉ ନାହିଁ, ଆଉ ସେ ସବୁ ଆସ୍ତେ ଆସ୍ତେ କମିଗଲାଣି, ଗୁଣ କମିଗଲାଣି। କିନ୍ତୁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଏବେ ବି ମଧ୍ୟ କାଠ ଜାଳ ରହିଛି, ମାଟି ହାଣ୍ଡି ରହିଛି, ସେଇ ଯାହାକି ପାରମ୍ପରିକ ଚୁଲି ମଧ୍ୟ ପ୍ରଭୁଙ୍କର ଅଛି, ଯାହା ଏକ ଯନ୍ତ୍ର ଆକୃତିର ଚୁଲି ବୋଲି କୁହାଯାଏ। କାରଣ ସେ ଚୁଲି ତ ଅନ୍ୟ ସମୟରେ ଆପଣମାନେ ଦେଖିପାରିବେ ନାହିଁ। ବିଶେଷତଃ ସେ ଆମର ଯେହେତୁ ରହିଛି ପ୍ରଭୁଙ୍କର ରଥଯାତ୍ରା ସମୟରେ ପ୍ରାୟତଃ ସବୁ ଚୁଲି ଗୁଡ଼ିକ ଭଙ୍ଗା ହେଇଥାଏ ଏବଂ ପୁନର୍ବାର ପୁଣି ପ୍ରଭୁ ଫେରିଲା ପରେ ଶ୍ରୀମନ୍ଦିରରେ କରାଯାଏ। ଚୁଲି ଗୁଡ଼ିକ ହେଉଛନ୍ତି ସତେକି ଗୋଟିଏ ଗୋଟିଏ ଯଜ୍ଞ କୁଣ୍ଡ। ସେଥିପାଇଁ ସାତ୍ವಿକ ଭାବାପନ୍ନରେ ମଧ୍ୟ ରୋଷେଇ ହୁଏ। ଦେଖିବେ ଘରମାନଙ୍କରେ ମଧ୍ୟ ଆମର ଏସବୁ ହେଉଛନ୍ତି ଅନୁଭବର କଥା। କାରଣ ସେଇ ଭାବକୁ ଗଲେ ଆମେ ଗୋଟିଏ ଶୃଙ୍ଖଳିତ ଜୀବନଯାପନ କରିବା। ଯିଏ ଘରେ ମା ରୋଷେଇ କରୁଛନ୍ତି କି ଭଉଣୀ ରୋଷେଇ କରୁଛନ୍ତି, ଯିଏ ରୋଷେଇ କରୁଛନ୍ତି, ରୋଷେଇ କରିଲା ବେଳରେ ଗୋଟେ ହେଉଛନ୍ତି ଅନ୍ତରାତ୍ମାରେ ଆନନ୍ଦର ବାତାବରଣ ମଧ୍ୟରେ ରୋଷେଇ କରିବା ଦରକାର। ଏଇଟା ହେଉଛି ଗୋଟେ ମା ମାନଙ୍କ ପାଇଁ ଶିଖିବା କଥା। କାରଣ ଯେହେତୁ ଆମର ମା ମାନେ ବିଶେଷ ଭାବରେ ଘରମାନଙ୍କରେ ଓଡ଼ିଶାରେ ରୋଷେଇ କରନ୍ତି, ଅନ୍ୟ ଅନ୍ୟ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ତ ଅଲଗା କଥା, ସେ କଥା ଛାଡ଼ନ୍ତୁ, କିନ୍ତୁ ରୋଷେଇ ଆପଣ ଯାହା କଲେ ଗୋଟେ ସାତ୍ವಿକ ଭାବାପନ୍ନ ମଧ୍ୟରେ ମନ ଆନନ୍ଦ ରଖି ରୋଷେଇ କରନ୍ତୁ। ସେ ଖାଦ୍ୟ ଦେଖିବେ ଆପଣଙ୍କୁ ସନ୍ତୋଷ ଲାଭ ହେବ। ସେ ଖାଲି ସେମିତି ସିଝେଇ ଦିଅନ୍ତୁ, ସେ ଆପଣଙ୍କୁ ଭଲ ଲାଗିବ। ବହୁତ ପ୍ରକାର ବ୍ୟବସ୍ଥା କରି ରୋଷେଇ ଆପଣ କରିଥିବେ, କିନ୍ତୁ ଯଦି ଆପଣଙ୍କର ମନ ସେଦିନ ଅସନ୍ତୋଷ ଅଛି, ଦୁଃଖ ରହିଛି, ଖାଲି ଗୋଟେ ବାଧ୍ୟ ହୋଇକରି ରୋଷେଇ କରିବାକୁ ପଡ଼ୁଛି ବୋଲି ଆପଣ କଲେ, ସେ ଖାଦ୍ୟ କେବେ ହେଲେ ଆପଣଙ୍କୁ ହେଉଛନ୍ତି ଶାନ୍ତିଦାୟକ ଦେବ ନାହିଁ। ଏ ହେଉଛନ୍ତି ନିଶ୍ଚିତ ବାକ୍ୟ। ତେଣୁ ଆମେ ସାଧାରଣ ଜୀବନଯାପନ କରିବା, ପ୍ରଭୁଙ୍କ ଦୟାରୁ ହେଉଛନ୍ତି ସାଧାରଣ ଖାଦ୍ୟ ଗ୍ରହଣ କରିବା। କାରଣ ଆଜିକାଲି ଯେଉଁ ସବୁ ଖାଦ୍ୟ ବାହାରିଲାଣି, ସେ ଖାଦ୍ୟରୁ ଯେତେ ଆପଣମାନେ ଦୂରେଇକିରି ରହିବେ, କିଛି ଆମର ବୁଦ୍ଧି ଯାହାକି ଉତ୍ତମ ବୁଦ୍ଧି ହେବ, ଜୀବନଯାପନ ମଧ୍ୟ ଗୋଟେ ନିରୋଗରେ କିଛି ଦିନ କରିପାରିବେ। ଏଇଥିପାଇଁ ରୋଗର ମାତ୍ରା ବଢ଼ିଯାଇଛି। ହଁ, କାରଣ ଏତେ ରୋଗ ବ୍ୟାଧି ନଥିଲା। ହଁ, ବର୍ଷକରେ ଝାଡ଼ା ଜ୍ୱର ଏମିତି ସବୁ ଟିକେ ଟିକେ ବେଳେବେଳେରେ ହୁଏ। ଅକସ୍ମାତ କିଛି ରୋଗ ବ୍ୟାଧି ପଳେଇ ଆସେ, କୌଣସି ସ୍ଥାନରେ ଜଳକୁ ନେଇକରି ପଳେଇ ଆସେ, କେଉଁଠି ପାଣିର କଳୁଷିତ ହେଇଗଲେ ଏଇଭଳି ପ୍ରକାର ରୋଗ ବ୍ୟାଧି ଆସେ। କିନ୍ତୁ ଆଜିକାଲି ଯେତିକି ଉତ୍କଟ ବ୍ୟାଧି ହେଲାଣି, ଏତେ ବ୍ୟାଧି ନଥିଲା। ତା କାରଣ ହେଉଛି ଆମର ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ପ୍ରଭୁଙ୍କର ଆନନ୍ଦ ବଜାରରେ ମହାପ୍ରଭୁଙ୍କର ଅମୃତ ମହାପ୍ରସାଦ ମିଳେ, ସେଇ ପ୍ରକ୍ରିୟାର ଆନନ୍ଦ ବଜାରରେ ମହାପ୍ରସାଦ ଯାହା ମିଳୁଛି ସେ ତ ଆଉ ପୃଥିବୀରେ କେଉଁଠି ମିଳିବ ନାହିଁ। ସେଇ ଦ୍ରବ୍ୟକୁ ନେଇ ଆମେ ଯଦି ଘରମାନଙ୍କରେ ଆମର ସାଧାରଣ ଜୀବନଯାପନ କରି ରୋଷେଇ କରି ତାକୁ ହେଉଛନ୍ତି ପାଇବା, ତାହେଲେ ଏତେ ଆମକୁ କେବେ ରୋଗ ବ୍ୟାଧି ହେବ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଆମ ଜୀବନଚର୍ଯ୍ୟାର ହେଉଛନ୍ତି ମହାନ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କ ସଂସ୍କୃତିକୁ ଅନୁକରଣ କଲେ ଆମେ ମଧ୍ୟ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବା, ସୁସ୍ଥ ଜୀବନଯାପନ କରିପାରିବା। କାହିଁକି ନା ପ୍ରଭୁଙ୍କର ରୋଷ ପ୍ରକ୍ରିୟା ଯେଭଳି ଚାଲିଛି ଆମ ଘରମାନଙ୍କରେ ତ ସେମିତି ହେଇପାରିବ ନାହିଁ। ତେବେ ସେଇ ସାତ୍ವಿକ ପଦାର୍ଥ ଦ୍ୱାରା ସାଧାରଣ ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରି, ଏଇଥିପାଇଁ ଆମର ପ୍ରତ୍ୟେକ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରାଯାଏ। ଆପଣମାନେ ଦେଖିବେ ଅଗ୍ନିକୁ ଅର୍ପଣ କରିବାର ବିଧି ଘରମାନଙ୍କରେ ଅଛି। ଏବେ ସବୁ ଲୋପ ପାଇଗଲାଣି, ଆଉ ସବୁ ହେଉନାହିଁ। କାରଣ ସେତେବେଳେ ଚୁଲି ଥିଲା, ଚୁଲି ଜାଳରେ ଜାଳ ହେଉଛନ୍ତି ଅଗ୍ନିକି ଆଗ ଦିଆହେଉଥିଲା, ଯାହା ଟିକେ ରୋଷେଇ ହେଲେ ଅଗ୍ନିକି ଦିଆହେବ। ସେ ତ ଆଉ ଚୁଲି ତ ନାହିଁ, ଅଗ୍ନି ଦେବେ କାହାକୁ? ଯଦିଚ ଆମେ ବର୍ତ୍ତମାନ ଗ୍ୟାସ୍ ବ୍ୟବହାର କଲେ କି ଅନ୍ୟାନ୍ୟ କୌଣସି ଅତ୍ୟାଧୁନିକ ବ୍ୟବହାର କଲେ, ତଥାପି ଅଗ୍ନିକି ଟିକେ ଦେବା ଦରକାର, କାରଣ ସେ ହେଉଛନ୍ତି ସର୍ବତୋମୁଖ। ଆମ ଖାଦ୍ୟ ଗୁଡ଼ିକ ସାତ୍ವಿକ ଭାବାପନ୍ନ ବେର ହେଲେ ତ ଆମେ ଦେବା। ଯଦି ରାଜସିକ ତାମସିକ ହେଇଗଲା, ଆମ ଖାଦ୍ୟ ତା ନୁହଁ। ଏଇଥିପାଇଁ ଓଡ଼ିଶାରେ ସାଧାରଣ ମଣିଷ ହେଉଛନ୍ତି ନିରୋଗୀ ମଣିଷ ବିଶେଷ ଥିଲେ।
ଏତେ ମଧ୍ୟ ହେଉଛନ୍ତି ଡାକ୍ତରଖାନା ନଥିଲା, ଏବେ ସବୁ ବଢ଼ିଲାଣି। କାରଣ ରୋଗ ବଢ଼ିଲାରୁ ବାଧ୍ୟରେ ବଢ଼ୁଛି। ରୋଗ ହେଉଛନ୍ତି ମୂଳ ଶତ୍ରୁ। ଏ ଶତ୍ରୁକୁ କହୁଛନ୍ତି ଆମେ କ'ଣ କରିଛେ ନା, ଏ ଖାଦ୍ୟ ମାଧ୍ୟମରେ, ଆମର ଗୁଣ ମାଧ୍ୟମରେ, ଆମର କର୍ମ ମାଧ୍ୟମରେ ଆମେ ସବୁଗୁଡ଼ାକ ବିଶୃଙ୍ଖଳିତ ହେଇକିରି ଆସ୍ତେ ଆସ୍ତେ ଉତ୍କଟ ରୋଗରେ ପୀଡ଼ିତ ହେଲେଣି। କେଉଁ ରାଜସିକ ଖାଦ୍ୟ ଗୁଡ଼ିକ ଗ୍ରହଣ କରୁଛେ, ଯେଉଁ ଖାଦ୍ୟ ଗୁଡ଼ାକ ମଣିଷ ଗ୍ରହଣ କରିବା ଉଚିତ ନୁହଁ, ସେଇଭଳିଆ ଖାଦ୍ୟ ମଧ୍ୟ ଆମେ ଗ୍ରହଣ କରିବାକୁ ପଛଉନଥାଏ। ତଦ୍ୱାରା ମଧ୍ୟ ଆମର ଶରୀର ନଷ୍ଟ ହୋଇଗଲାଣି। ତେଣୁ ଯାହା ହେଉ, ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ପ୍ରଭୁ ନିଶ୍ଚିତ ଆମକୁ କଲ୍ୟାଣ କରିବେ ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ଆସନ୍ତାକାଲି ପଣ୍ଡୁ ନୃସିଂହ ବିଜେ ଏବଂ ରୋହିଣୀ ବୃଷ ନକ୍ଷତ୍ର, ଯାହାକି ରୋହିଣୀ ନକ୍ଷତ୍ର ଯେହେତୁ ଭୋଗ ହେଉଛି, ରୋହିଣୀ ନକ୍ଷତ୍ର ଭୋଗ ହେଉଛି, ବୃଷଚନ୍ଦ୍ର ରହୁଛନ୍ତି, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଚାରିଦ୍ୱାର ବିଭିନ୍ନ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା, ଏସବୁ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଆମେ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଭଗବାନଙ୍କର ଏ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସନ୍ଧ୍ୟା ସମୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ସନ୍ଧ୍ୟା ଧୂପ ପରେ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥଙ୍କର ଏବେ ଯାହା ଆମେ ଦେଖୁଛୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ସିଂହାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲାଣି। ଶ୍ରୀବତ୍ସ ଖଣ୍ଡଶାଳ ପବିତ୍ର ଶ୍ରୀମନ୍ଦିରକୁ ଦର୍ଶନ କଲେ ମନୁଷ୍ୟର ଅନ୍ତରାତ୍ମା ଭିତରେ ମଧ୍ୟ ଗୋଟେ ଭାବାବେଗ ସୃଷ୍ଟି ହୁଏ ଏବଂ ପ୍ରଭୁଙ୍କର କଲ୍ୟାଣ ମଧ୍ୟ ଆମ ଉପରେ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏ ପାଖରେ ନୀଳଚକ୍ର ମଧ୍ୟ ଦର୍ଶନ ଦେଲେଣି। ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। ଶୀତ ଟିକେ ପଡ଼ିଛି ଶ୍ରୀକ୍ଷେତ୍ରରେ, ଏବେ ବି ମଧ୍ୟ ଶୀତ ହେଉଛି। ପ୍ରଭୁ ଘୋଡ଼ି ହେଉଛନ୍ତି, ସେଥିପାଇଁ ଘୋଡ଼ ଲାଗି ଚାଲିଛି ନିଶ୍ଚିତ ଭାବରେ। ତେବେ ଯାହା ହେଉ, ଆମର ବାଣୀକୁ ଆମେ ମଧ୍ୟ ବିଶ୍ରାମ ଦେବା। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଦେବୀ ମା ଭଗବତୀ ସମସ୍ତ ଦର୍ଶକ ବନ୍ଧୁଙ୍କର, ସମସ୍ତ ସଂସାରର ପ୍ରଭୁ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏତିକି ନିବେଦନ କରି ଅଧମ ପଦ୍ମନାଭ ଆଜିର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।